ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଆମ ଘରେ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି, କିନ୍ତୁ ତଥାପି ମୁଁ କହିଦେଉଛି, ଆଜି ଆମ ଘରେ ବଢ଼ି ପରା ହେଉଛି।
କରୁଛନ୍ତି।
ଯେମିତି ବାହାଘର ପାଇଁ ସିଜିନ୍ ଦରକାର, ସେମିତି ବଢ଼ି ପରା ପାଇଁ ସିଜିନ୍ ଦରକାର। ଶୀତ ଦିନରେ ହିଁ ପ୍ରଥମ କାର୍ଯ୍ୟ, ମାନେ କାହା ଘରେ କି କରନ୍ତୁ ନ କରନ୍ତୁ, ବଢ଼ି ପରା ତ ଆଗେ ହେବ ସମସ୍ତଙ୍କ ଓଡ଼ିଆ ଘରେ। ତ ଆଜି ଆମ ଘରେ ବଢ଼ି ପରା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି କ'ଣ ମାନେ ପାରୁଛନ୍ତି ଆଉ କ'ଣ କେମିତି ନାହିଁ ସବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ବାପା ଆଉ ବୋଉ ଏଠି ମିଶିକି ଯେଉଁ ବିରିରୁ ଚୋପା ଛଡ଼େଇ ଦେଉଛନ୍ତି, କାହିଁକିନା ବିରିର ଚୋପା ରହିଲେ ବି ବଢ଼ି ଗୁଡ଼ା କଳା ଦେଖାଯିବ। ସେଥିପାଇଁ ବିରିରୁ ଚୋପା ଛଡ଼େଇ ଦେଉଛନ୍ତି, କାହିଁକିନା ବଢ଼ି ଗୁଡ଼ା ଧଳା ଧଳା ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ। ତ ଏଠି ମୁଁ କ'ଣ କରୁଛି, ଯେଉଁ କ'ଣ ଥାଏ ସେଇଟା, ପାଣି କଖାରୁ ଯେଉଁଟା ଥାଏ, ସେଇଟାକୁ ମୁଁ କରିଦେଉଛି, କାହିଁକିନା ସେଇଟା ମିକ୍ସ କରିକି ତାକୁ ବଢ଼ି ପାରନ୍ତି। କାହିଁକି ପାରିଲେ କ'ଣ ବଢ଼ିଟା ଲାଷ୍ଟିଂ କରିବ ନା କ'ଣ, ତାକୁ ବାନ୍ଧିକି ରଖେ କାଳେ। ତ କୁରି କୁରି ମୋ ହାତର ଅବସ୍ଥା ଦେଖିପାରୁଥିବେ କେମିତି ହେଇଯାଇଛି, ମାନେ ଛିଣ୍ଡି ଛାଣ୍ଡି ହେଇଯାଇଛି। ମୁଁ ଯେତେବେଳେ ବି ଯାହା କୁରେ, ମାନେ ଏଥିରେ ମାନେ ନିଶ୍ଚିତ ଭାବରେ ମୋ ହାତ ଖଣ୍ଡିଆ ହେବା ତ ମାନେ ସିଓର।
ଭାରି ଥଣ୍ଡା।
ତାପରେ ବାପା ଯେଉଁ ଚୋପା ଛଡ଼ା ବିରି ଆଉ ପାଣି କଖାରୁକୁ ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ। ସକାଳୁ ଭୋରୁ ଉଠିକି ତାକୁ ଫେଣେଇ ଦେଇଥିଲେ, କାହିଁକି ନ ଫେଣେଇଲେ ବଢ଼ି ଟୋଟାଲ ଭଲ ହେବନି, ମାନେ ଟୋଟାଲ ଖରାପ ହେଇଯିବ, ଭାଙ୍ଗିଯିବ। ତ ତାକୁ ସକାଳୁ ଉଠିକି ଫେଣେଇ ଦେଇଥିଲେ।
ଏତେ ଫେଣା ହେଇନି, ଇଏ ଫେଣା ହେଇନି।
କୋଉଟା?
ସେଟା।
ହଁ।
ସକାଳୁ ଉଠିକି ଗଲା ଫେଣେଇଛୁ। ସମସ୍ତେ ଉଠି କାମ କଲେଣି, ମୁଁ ଏବେ ଉଠୁଛି। ଚାଲିଯିବ ଛାତ ଉପରକୁ। ପୁରା ଛାତକୁ ଯିବା। କୋଉଠି?
ଭଲସେ ଫେଣେଇ ସାରିବା ପରେ ତାକୁ ଆମେ ଚାଲିଲୁ ଏବେ ଛାତ ଉପରକୁ ପାରିବା ପାଇଁ। ଖରା ନଥିଲେ ଟୋଟାଲ ପାରି ହେବନି, ବଢ଼ି ଖରାପ ହେଇଯିବ। ଖରା ପାଗ ଦେଇଛି ଆଜି ଭଲସେ, ଶୀତ ଦିନ ବଢ଼ିଆ ଖରା।
ବୋଲ ଖରା ଲୋ, ଛାତ ଉପରକୁ ଥରେ ଆସିବୁ ପ୍ରାଣ ଛାଡ଼ି ଯାଉଛି। ସେଇଆଡ଼େ ଖରା, ସବୁଆଡ଼େ ବି ଖରା। ଫୁଲ ଗଛ ଲଗେଇଛି କିନ୍ତୁ ଫୁଲ ତମର ପଇସା ରହିଯିବ ଆଉ କ'ଣ, ତମର ତ ଲାଭ। ଝିଅ ବି ଯେତିକି ଖର୍ଚ୍ଚ।
ଜମିବାଡ଼ି ସବୁ କିଏ ଖାଇବ?
ଆଁ?
ଜମିବାଡ଼ି କିଏ ଖାଇବ?
ଜମିବାଡ଼ି ଆଉ କାହିଁ?
ଭାଇ ଭାଉଜ ଖାଇବେ ସବୁ, ଢାଳିବେ ତ ନଣନ୍ଦ ମାନଙ୍କୁ।
ନା, ପୁତି ପକେଇ ଜମିବାଡ଼ି ତ ପୁରା ବୁଉଛି ଆମର। ଇଏ ଲୋ ଧନ, ଏଇଠି ବ, ଏଇଠି ବ, ଏଇଠି। ବୋଉ ଯାଇଛି ସବୁ ଡାକିକି ଆଣି ଆମକୁ ବସେଇ ଦେଇକି। ତୁ ବଢି ପାରିବୁ? ଖାଲି ଦେଖିବୁ।
ଖରା କୁଛା ହେଇଛି, କପଡ଼ାରେ ଖରାରେ ପଡ଼ିବନି। ଖରା ପଡୁଥିଲା, ମୁଁ କହିଲି ବଡ଼ ଗୋଟେ ଖରା ଡାକି ଡାକି କଣ।
ବୋଉ ବଡ଼ କହୁଛି ଆଗକୁ ପାରିବାକୁ।
ଆଗକୁ ଖରା ହଉଛି। କିଏ ମୋବାଇଲ ଧରିଛି, କିଏ ପାରୁଛି ନ ପାରୁଛି, ଫଟୋ ଉଠେଇବ। ମୋବାଇଲ ରଖ, ବଢ଼ିପାରେ।
ଆଉ ତମେ ଠକିଦବ, ମୁଁ ପାରେ, ମୁଁ ଭିଡ଼ିଓ କରିବିନି। ଧନ କଣ ପଳେଇଲା?
ଘିନି ପଳେଇଆ, ଧାର ନେଇ ବସିଲା।
ଏଇଠି ପଳେଇ ଆସ। କୋଉଠି ନାନୀ ଖରା ରହିବ ଟିକେ?
ସବୁଆଡ଼େ ଖରା ରହିବ।
ତାହେଲେ ଯୋଉଠି ଏଇଠି ପାରିବ।
ହଁ।
ମୁଁ ଏଇଥିରେ ପାରିବି।
ଯାଉଛି ଆଉ ମାଡ଼େ।
ଯା।
ଖଲିକି ଟିକେ ଫେଣଉଥିବ।
ହଁ? ନା, ମୁଁ ପାରିବି ବା।
ଯା ଯା ଯା।
ନା, ଭଲ ହବ, ଭଲ ହବ ନା। ଗାଳି ଦେନି ଲୋ ସବୁବେଳେ। କେଡ଼େ କେଡ଼େ ଲୋ, କେଡ଼େ କେଡ଼େ କହ।
Medium size, medium size.
ନାନୀ, ସେ କଣ୍ଟା ଗଛ ତ ବୋଉକୁ ଟିକେ ସମ୍ଭାଳିବ।
ଏଇଠି ବସିମି ବା ପାରିମି ବୋଉ ସେପଟୁ ପାରିଦଉଛି।
ତୋର ପାରେ ସିଆଡ଼େ।
ମନିଲୋ ମନି।
ବାଜିଗଲୁ।
ଏଇଟା ଗୋଲାପ।
କହୁଛି।
ଆଲୋ।
ଯାଉଛି ର।
ବାପା କହିବ ଆଉ ଟିକେ। ଆଲୋ ମାମୁଁ ଫେଣେଇଛି ହେଇଛି।
ନୂଆର ଗୋଲ ହଉନି।
ଗୋଲ ଇଏ ହେଇଯିବ ବା, ମନ କାଇଁ ଦୁଃଖ କରୁଛୁ? ଇଏ ବା ଇଏ ହେଇଯିବ। କଣ କହିଲି? ଇଏ
ଏତେ ଲୋକ ହେଇଗଲେ।
ପାଣି ହାତ ନୁହଁ, ଶୁଖିଗନି।
ସେଇଥିପାଇଁ ଟିକେ ଡାକିନି, ଝିଅଟାକୁ ଦେମି ନହେଲେ।
ଇଏ ଏମିତି ପୁରା ହବ।
ମୁଁ ସେଇ ଯୋଗୁ ଏସବୁ ଝାମେଲା କରେନି।
ମୁଁ ତାକୁ ବୁଝେଇ ଦିଏ, ମୋ ଝିଅ ବୁଝିପାରିବନି। ଏଇଭଳିଆ ହେଇଛି ନା, ଏଇଭଳିଆ ହେଇଛି ନା, ଇଏ କଣ କରିବ ନା, ଏଇଭଳିଆ ଶୋଇପଡ଼ିବ।
ସବୁ
ଆଲୋ, ଟିକେ ଟିକେ କଣ ପାରିଲୁନି? ମୁଁ ଟିକେ ଟିକେ ପାରିବି।
ହଁ, ଟିକେ ଟିକେ ପାରୁନୁ ତୁ ତ କରେ ବଡ ବଡ ପାରୁଛୁ, ବାଗ ଲାଗିବ।
ଏ ମାପ କର, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଟିକେ ହାଲକା ଲାଗିନେ ଟିକେ କଇଁ ଫୁଲ ଭଳିଆ ଦେଖା।
5 କିଲୋ ପାରିନି ମା, ମୁଁ କାଟିଦେମି। ଯାହାର ପାରିବ ମୁଁ ଯାଇକି ଛାଣି ଛୁଣି ଦେମି ବାଗେଇ।
ତମକୁ କଣ କିଏ କହିଲା?
କାହିଁକି କହିଲା କଣ? ତମେ ହଇରାଣ ହବ, ସେ କହିବନି ଆମେ କଣ ହଇରାଣ ହଉଛୁ? ତାର ପରା ହଉଛି, ଆମେ ଆସି ପାରିଦଉଛୁ। ସେ କି କଥା?
ଯା ପରା ବାଦ ମାରେ, ଆଉ ବୋଉ କଣ ବାଦ ମାରେ?
ଯାହା ବାଦ ମାନୁ।
ବେଲି ହେଲେ ସେ କାହିଁ ବାଦ ମୋ ଜୀବନ ନ
ମୁଁ ଯୋଉଦିନ ପକେଇବି ଜାଣିବି ମୁଁ ଆଗେ ଖାଇକି ଆସିବି, ମୁଁ ବଢି
ଆମେ ବଢି ପାରୁଛୁ, ଦେଖ ଦେଖ, ଚାରି ଜଣ ବୁଢୀ ମାନେ ବଢି ପାରୁଛନ୍ତି।
ଆଳୁ ପକେଇ ଭାଜିଲେ, ଖାଲି ଭାଜି ଖାଇଦେଇ ପଳେଇଲା। ବୁଢୀ ତାର ଅନେଇଛି, ବୁଝିଲୁ?
ସମସ୍ତେ ଲୋ, ସମସ୍ତେ ଦୁଃଖ ପାଇଛନ୍ତି, କେହି ଭଲ ନବା।
ନା, ସମସ୍ତଙ୍କ କଥା ଭିନ୍ନ, ମୋ କଥା ହେଲା ଭିନ୍ନ।
ସେମିତି କହିବନି।
ଆଉ ବୁଢୀ କଥା ତ ହେଲା ନା।
ବୁଢୀ କଥା କହିବନି, ବୁଢୀ ଭାରି ସୁଖରେ ରହିଥିଲା, ସେମିତି କହିବନି।
ବୁଢୀ ଯୋଉ ଦୁଃଖ ପାଇଛି,
ବୁଢୀ ଯୋଉ ଦୁଃଖ ପାଇଛି କହିଲେ ନ ସରିବ।
କିନ୍ତୁ ମୁଁ ରାଉରକେଲା ଫାଉରକେଲା ଡିଆ ମାରି ପଳେଇ ଖାଏ।
ଏମିତି କରି କଣ ଖାଇବାକୁ
ଏଇ ସହିତ ତମେ ପାଟି କର ନା, ନା ମୁଁ ଇଏ ତା ୟା ଜେଜୁକୁ ପାଟି କର ନା, ତମେ ସେ ବିଷୟରେ କିଛି ଜାଣିନା, ତମେ ଚୁପ୍ ହେଇ ବସ।
ବଢି ପାରିବ ନା ଗପିବ ବା।
କଟା ଫଟା ବଢି ପରା ଦିନ ରାଗିଲା, ମୋର ଜଣେ ପଢାପଢି ସେ ଅଛନ୍ତି, ମୁଁ ଆଗରେ ଦେଇ ସାରେ, ମୁଁ ଆଗରେ ଦେଇ ସାରେ, ତାପରେ ତମେ କୁଆଡେ ନେବ କଣ କରିବ ସେ କଥା କହିବ।
ବଢି ପାରୁଛୁ ନା ଆଉ କଣ କରୁଛୁ? ବଢି ନ ପାରିକି
ସିଏ ପରା ମତେ ସିଏ ପରା ମତେ ସେ ଏମିତି
ଭାବିନି ଇଏ କଣ ହଗି ବସିଲା।
ସେ ନରିମି ଯିବନି ନା?
ନା ନା ନା।
ଲ ଯାଇକି ରାଗିକି ଶୋଇଲା।
ଆଉ ବସି ପଡୁନା।
ଏତେ ଛଡା ଛଡା କଣ କରୁଛୁ?
ରାଗି ଯାଇ ଶୋଇଲା। ଅନୁ କହିଲା, ବଡ ବୋଉ କହିବା କଥା ଯେ ଆମର ଏଠି ପାଖରେ ଟିକେ ଟିକେ ଖରାପ କଥା ହବ।
କାଦୁ ଦିଟା ବନେଇଦେଲା। ସ୍କୁଲ ଯିବୁ ନା କିଲୋ?
କଥା ନୁହଁ।
ଦେଖନ୍ତୁ, ଆମର ଚାରିଟା ବୁଢୀ, ଏପଟରେ ଜଣେ ଟୁକୁଳି ବଢି ପାରୁଛନ୍ତି। ଦେଖାଉଛି, ଜଣେ ବୁଢୀ ପଳେଇଲା। ଦେଖ ଦେଖ, ଏଇଟା ଢଗା ଢଗା ହେଇଯାଇଛି, ସେଇଟା ଟିକି ଟିକି, ସେଇଟା ଆଉ ସେପଟଟା ଟିକି ଟିକି। ଦେଖନ୍ତୁ ବନ୍ଧୁଗଣ, ଭିଜିଲାନ୍ସ ଛୋଟ ଛୋଟ ବୁଢୀ ବଢି ପାରୁଛନ୍ତି। ଦେଖ ଦେଖ, ଏପଟରେ ସବୁ ବଢି ପାରାପାରି ହଉଛନ୍ତି। ଏପଟରେ ଅଧା ଶୁଖା ଶୁଖି ହେଇସାରିଲାଣି, ଏପଟରେ ଅଧା ଶୁଖା ଶୁଖି ହେଇସାରିଲାଣି। ଚାରିଟା ବଢି ଶୁଖା ହେଇସାରିଲାଣି। ଏବେ ଏଇଟା କମ୍ପ୍ଲିଟ୍ ହେଇଯିବ, ଶୁଖା ହବାକୁ ଯିବ। ସେଟା କମ୍ପ୍ଲିଟ୍ ହଉଛି, ଦେଖନ୍ତୁ। ଦେଖ ଦେଖ, ବଢି ପାରୁଛନ୍ତି ବି, ଏମିତିରେ ଗପ ସପ ବି ହଉଛନ୍ତି, ଛୋଟବେଳର କଥା ବି ଗାଉଛନ୍ତି। ହଁ। ଦେଖ, ଗପ ବି ଗପୁଛନ୍ତି।
ଆମେ ଜମା ହେଇଲୋ ନାତୁଣୀ, ମୋ ମୁହଁ ଦେଖାଉଥିଲ ଝାଡ଼ା ହେଇଯିବ।
ଏ ଦେଖୁଛ, ଗପ ଗପୁଛନ୍ତି। ହାଏ କହିଦିଅ, ହାଏ ସମସ୍ତେ କହିଦିଅ ହାଏ।
ଫାଇନାଲି ବଢ଼ି ବଡ଼ା ସରିଗଲା, ବଢ଼ି ପରା ସରିଗଲା, ସମସ୍ତେ ପଳେଇଲେ। ପୁରା ପୁଛା ପୁଛି ବଢ଼ି ପରା ସରିଗଲା। ଏବେ ମୁଁ ଟିକେ ଜଗିକି ବସିମି, କାହିଁକି ନା ପାରା ସବୁ କ'ଣ ଆସିଲେଣି, ପୁରା ବଢ଼ି ଗୁଡ଼ା ନଷ୍ଟ କରିଦେ, ଖାଇଦେବି ସବୁ। ଖାଇଦେବେ କି ମୁଁ ଜାଣିନି, ନଷ୍ଟ ତ କରିଦେବେ, ଜଗିବାକୁ ପଡ଼ିବ। ମୁଁ ଏପଟରେ ବ୍ରସ୍ ବି କରିନି, ବ୍ରସ୍ କରିନି। ବୋଉ ଆସିନେ ବସିଥିମି କିଛି ସମୟ, ବୋଉ ଆସିଲେ ଯିମି, ବ୍ରସ୍ କରି ଖାଇକି ଆସିମି, ପୁଣି ଆସି ବସିକି ଜଗିମି। ଆଉ ନହେଲେ ବଡ଼ି ପୁରା ନଷ୍ଟ କରିଦେବ। ବଡ଼ି ଖାଇବାଟା କେତେ ସହଜ, କିନ୍ତୁ ବନେଇବା ଏତେ କଷ୍ଟ, ଭଗବାନ କୁହନ୍ତୁନି କୁହନ୍ତୁନି। ଖରାଟା ବି ଆଜି ବଢ଼ିଆ ଦେଇଛି। ଗାଁ ମାନେ ଆମ ଗାଁ ଏତେ ଛୋଟ, ଏ ମୁଣ୍ଡରେ ଠିଆ ହେଲା ବେଳକୁ ସେ ମୁଣ୍ଡ ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଯାଉଛୁ କୁଆଡ଼େ ଲୋ? ହଁ, ମାଛ ବ୍ରସ୍ କରିବି, ଆସୁନି ତ, ଆସିଲେ ମୁଁ ଯିମି। ହଉ ଆଣେ, ପାଣି ବି ଏଇଠି ଅଛି, ଖାଇବାକୁ ବି ଆଣିବୁ। ଆଉ ଗାଧେଇମି କ'ଣ ଏଇଠି ନା କ'ଣ? ମୋର କି ଫାଇଦା, ବ୍ରସ୍ କରିମି, ଏପଟରେ ଖାଇବା ପିଠା ଆଉ ଭଜା ଆସିଗଲା, ଆଉ ବ୍ରସ୍ ବି ଆସିଗଲା, ଖାଇବି, ଏଇଠି ବସିକି ଜଗିବି, ମୋବାଇଲ ଦେଖିବି। ଭାଉଜ ତାର କ'ଣ କରୁଛି? କ'ଣ କରୁଛୁ?
ଧାନ ଶୁଖଉଛି ଆଉ କଣ।
ଏଇଭଳି କରିବ ବା। ଚାଲ ବ୍ରସ୍ କରି ଖାଇବା, ଭୋକ ଲାଗିଲାଣି। ପାଗିଳି ବସି ମୋବାଇଲ। ପାଗିଳି, ଖା ଖା। ପିଠା ଭଜା, ଗୁଡ଼ ଟିକେ ଆଣିବୁ ନା? ଖା, ବୁଝ ଆପଣ। ଖା, ଖାଉନୁ, ଖା।
କିଏ ଖାଉଛି?
ଏବେ ବଢ଼ି କିଛିଟା ଶୁଖିଯାଇଛି, ତ ମୁଁ ଏବେ ତଳକୁ ନେଇଯିବି, ତାକୁ ରଖିଦେବି, ପୁଣି କାଲି ସକାଳେ ଆଣିକି ଶୁଖେଇବି। କାହିଁକିନା ବଢ଼ି ନିହାତି ଭାବରେ ପ୍ରପର୍ 4-5ଟା ଖରା ଖାଇବା ଦରକାର। ଖରା ଖାଇଲେ ହିଁ ସେ ଭଲସେ ହେବ, ନହେଲେ ଖରାପ ହେଇଯିବ, ନଷ୍ଟ ହେଇଯିବ। ତ ବଢ଼ି ପରା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ କହିବେ, ଆଉ ଆପଣଙ୍କ ଘରେ ବଢ଼ି ପରା ହେଲାଣି ନା ନାହିଁ କମେଣ୍ଟରେ କହିବେ।